ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ରେ ଆମେ ଡିସ୍କସନ୍ କରିବା ବା କଥା ହେବା, ସେଇଟା ହେଲା ଗେଣ୍ଡୁ ଫୁଲ। ୟା ଗୋଟେ ଗେଣ୍ଡୁ ଫୁଲ କେତେ ଲାଭଦାୟକ ଚାଷ ହେଇପାରିବ, ସେଇ ବିଷୟରେ ଆମେ କଥା ହେବା। କାହିଁକିନା ଆମେ ଅଲରେଡ଼ି ଗେଣ୍ଡୁ ଫୁଲ କିଛି ଲଗେଇଛୁ। ଯେମିତି ଆଗ ଭିଡ଼ିଓ ମାନଙ୍କରେ ଦେଖିବେ କି ଆମର ପୁରା ବନ୍ଧ ଆଉ ଗୁଡ଼ା ଲାଗିଛି। ମାନେ ମୁଁ ଆପଣଙ୍କୁ ଗୋଟେ ଆଗରୁ ଭିଡ଼ିଓ ବି କହିଥିଲି, ଗୋଟେ 500 ଗେଣ୍ଡୁ ଗଛ, ବେସିକାଲି କଟକୀ ଗେଣ୍ଡୁ ଗଛ ଆମେ ଲଗେଇଛୁ। ଆଉ ଗଛ ବି ମାନେ କ'ଣ କି ବଞ୍ଚିଗଲାଣି ଆଉ ବଡ଼ ବି ହେଇଗଲାଣି, ଆଉ ଇଭିନ୍ ସେ ଗଛରେ କଢ଼ ବି ପଳେଇ ଆସିଲାଣି। ତ ବର୍ତ୍ତମାନ ଯେଉଁ ଡିସ୍କସନ୍ଟା ଆମେ କରିବା, ସେଇଟା ବେସିକାଲି କି ଯେ ଗେଣ୍ଡୁ ଆମେ ଯେଉଁ ଚାଷ କରୁଛନ୍ତି, ଆ ଦେହରୁ କେତେ ଲାଭ କରିପାରିବା, କ'ଣ କରିପାରିବା, ସେଇଟା ତ ବିକ୍ରି ସରିଲା ପରେ ମୁଁ ଆକ୍ଚୁଆଲି ତା ଡାଟା, କେତେ କ'ଣ ଖର୍ଚ୍ଚ ହେଇଛି, କେତେ ପ୍ରଫିଟ୍ ବି କ'ଣ ହେଲା ଆମେ କହିପାରିବୁ। କିନ୍ତୁ ଆଟଲିଷ୍ଟ ଯେଉଁ ଟିକେ ନଲେଜ୍ ଏପର୍ଯ୍ୟନ୍ତ ସେ ବିଷୟରେ ମୁଁ କହୁଛି କି ଆମେ ଟିକେ ମାର୍କେଟ ଆନାଲିସିସ୍ କରିଥିଲୁ, ଆଉ ଇଭିନ୍ କିଛି ଲୋକ ବି ଆସିକି ଅଲରେଡ଼ି ଆମ ଫାର୍ମରେ ପଚାରିକି ଯାଇସାରିଲେଣି। ଆଉ ସେମାନେ କ'ଣ କି ଫାର୍ମରୁ ପାଖାପାଖି ପର୍ କିଲୋ ଗେଣ୍ଡୁ ସେମାନେ 90 ଟଙ୍କା ନେବେ। ସେମାନେ ଆସିବେ, ତୋଳିବେ ଆଉ ଓଜନ କରିକି 90 ଟଙ୍କା ଲେଖା କିଲୋରେ ନେଇକି ଯିବେ। ଆଉ ସେଇ ଅନୁସାରେ ଆପଣ ଯାହା ପ୍ରଫିଟ୍ ବାହାର କରିବେ। ମେନ୍ କଥା ହେଲା ଖର୍ଚ୍ଚ ଆ ଦେହରେ କ'ଣ? ଆ ଦେହରେ ଖର୍ଚ୍ଚ ହିଁ କିଛି ନାହିଁ। ମାନେ କେବଳ ଆପଣ ଗେଣ୍ଡୁ ଚାରା ଆଣିବେ, ଲଗେଇବେ, ମଝିରେ ଟିକେ ଟିକେ ସେ ଖତ କମ୍ପୋଷ୍ଟ, ବହୁତ କମ୍ ଖର୍ଚ୍ଚ ଆ ଦେହରେ। ଆଉ ଆ ଦେହରେ ପ୍ରଫିଟ୍ ବହୁତ ହେଇଛି। ଆଉ ଗେଣ୍ଡୁ ଫୁଲର ମାର୍କେଟ ଏତେ ଯେ ଆପଣଙ୍କୁ ନେଇ କେଉଁଠି ସେଲ୍ କରିବାକୁ ପଡ଼ିବନି, ଲୋକ ଆସିକି ଆପଣଙ୍କ ପାଖରେ ନେଇଯିବେ। କିନ୍ତୁ ଏହା ହେଲା କି ଆପଣଙ୍କ ପାଖରେ ଟିକେ ବେଶୀ ଆମାଉଣ୍ଟର ବାହାରୁଥିବା ଦରକାର। ମାନେ ଅଳ୍ପ ଅଧ କିଲେ କିଲେ ବାହାରିଲେ ତ କେହି ଆସିବେନି। ତେଣୁ ଟିକେ ଅଧିକା ଆମାଉଣ୍ଟର ବାହାରିଲେ ଲୋକ ଆସିକି ଆପଣଙ୍କ ପାଖରୁ ଗେଣ୍ଡୁ ନେଇପାରିବେ। ତେଣୁ ଯଦି ମୋ ହିସାବରେ ଆମେ ଯେତିକି ଲଗେଇଛୁ, ହାର୍ଡ଼ଲି 10 ଡିସମିଲ୍, ମାନେ ଏରିଆ ଦେଖିଲେ ହାର୍ଡ଼ଲି 10 ଡିସମିଲ୍ ଜାଗା ହେବ, ଯେଉଁଥିରେ ଆମେ ପାଖାପାଖି 400ରୁ 500 ଗେଣ୍ଡୁ ଲଗେଇଛୁ। ଆଉ ଦେଖିବା ସେଇ ଯେଉଁ ଜାଗାରେ କେତେ ଗେଣ୍ଡୁ ବାହାରୁଛି, ସେଇଟା ଡିଟେଲ୍ ଜଣେଇବି। କିନ୍ତୁ ଏତିକି ମୁଁ ଜାଣିଛି ଯେ ଯାହା ବି ଆପଣ ଗେଣ୍ଡୁ ଲଗେଇବେ, ଆ ଦେହରୁ ବହୁତ ପ୍ରଫିଟ୍ ବାହାର କରିପାରିବେ। ଆଉ ଖର୍ଚ୍ଚ ବେଶୀ କିଛି ନାହିଁ, ମେଣ୍ଟେନାନ୍ସ କରିବାର ବହୁତ କିଛି ନାହିଁ, ବହୁତ ପ୍ରଫିଟ୍ ଆ ଦେହରେ ଅଛି। ଆଉ ଆମେ ଯାହା ଆଶା କରୁଛୁ କି ଆମେ ପ୍ରତିଦିନ ପାଖାପାଖି 10ରୁ 12 କିଲୋ ଗେଣ୍ଡୁଠୁ ବାହାର କରିବା। ଆମେ ଜାଣିନୁ, ଆସିଲେ ଜଣାପଡ଼ିବ। ବଟ୍ ଆଶା କରୁଛୁ କି 500 ହଜାର ଗଛରୁ ଆମେ କିଛି ନହେଲେ 5 କିଲୋ ଗେଣ୍ଡୁ ତ ବାହାରି ପାରିବ। ଯଦି 5 କିଲୋ ବାହାରିଲା, ତାହେଲେ ହୁଏତ ପ୍ରତିଦିନ 500 ଟଙ୍କା ଆପଣ ଏଠି ବିକି ପାରିବେ, ଯେଉଁଟାକି କ'ଣ କି କେବଳ 10 ଡିସମିଲ୍ ଜାଗାରୁ। ଆଉ ବି ଗେଣ୍ଡୁଟା ଯଦି ଆପଣ ଦେଖୁଥିବେ, ଏଗୁଡ଼ା ତ ସବୁ ଦେଶୀ ଗେଣ୍ଡୁ ଲଗା ହେଇଥିଲା, ଏଥିରେ ଫୁଲ ହେଇଛି। କିନ୍ତୁ ଆକ୍ଚୁଆଲ୍ ଯେଉଁଗୁଡ଼ା ହେଇ ଯେଉଁ ଛୋଟ ଛୋଟ ଗେଣ୍ଡୁ ଗଛ ଯେଉଁଗୁଡ଼ା ଦେଖିଲି, ସେଗୁଡ଼ା ଲାଗିଛି। ତେଣୁ ଡିଟେଲରେ ମୁଁ ଆଗକୁ ଭିଡ଼ିଓ ଆଣିବି କି କ'ଣ କେତେ ପ୍ରଫିଟ୍ କଲୁ ଆଉ କେତେ ଆପଣ କରିବା ଦରକାର, କ'ଣ କେୟାର ନେବା, ଡିଟେଲ୍ ତାପରେ ନେଇକି ଆସିବି ୱାନ୍ସ ଫୁଲ ହେଇକି ବିକ୍ରି ହେଲା ପରେ। କିନ୍ତୁ ଆଗରୁ ଯେଉଁ ଗେଣ୍ଡୁ ଲାଗିଛି ଦେଖିବେ କି ଦେଖନ୍ତୁ କେତେ ଗେଣ୍ଡୁ ତା ଦେହରେ ହେଇଛି। ମାନେ ହାର୍ଡ଼ଲି ମାନେ 1 ସ୍କୋୟାର ଫୁଟ କି 2 ସ୍କୋୟାର ଫୁଟରେ ସେ ଯେଉଁ ଆଗ ଗେଣ୍ଡୁଟା ଫାଷ୍ଟ ଦେଖିଲି ଜାଗାରେ ଲାଗିଛି। ଆଉ ଦେଖନ୍ତୁ, ତା ଦେହରେ ପାଖାପାଖି 150ରୁ 200 ଫୁଲ ଅଛି ଏଇ ଯେଉଁ ଜାଗାଟା ଦେଖିବେ। ତେଣୁ ଡିଟେଲ୍ ଡେଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଥିବ। ଆଉ thank you so much, thank you so much for watching my videos. Please like, share and subscribe to my channel. Thank you so much. Bye bye.